ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ବିଶ୍ୱ ସଂସ୍କୃତ ଦିବସ ରୂପରେ ପାଳନ କରାଯାଏ। ପୂର୍ଣ୍ଣିମା ପୂର୍ବ 3 ଦିନ ଏବଂ ପର 3 ଦିନ ମିଶି ଏକ ସପ୍ତାହ ପର୍ଯ୍ୟନ୍ତ ସଂସ୍କୃତ ସପ୍ତାହ ପାଳନ ହୋଇଥାଏ। ଆଜି ସଂସ୍କୃତ ସପ୍ତାହ ଉପଲକ୍ଷେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ ପରିସର ଦ୍ୱାରା ପୁରୀ ନଗରରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସକାଳ 6ଟା ସମୟରେ ପରିସର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଭାଗ ଗ୍ରହଣ କରିଥିଲେ। ସଂସ୍କୃତ ସପ୍ତାହ କାର୍ଯ୍ୟକ୍ରମର ସଂଯୋଜକ ତା ଧର୍ମେନ୍ଦ୍ର ସିଂଦେଓ, ପ୍ରଫେସର ଓମନାରାୟଣ ମିଶ୍ର, ପ୍ରୋ ବିଜୟପାଲ କଛବାହା, ଜା ଓମନାରାୟଣ ମିଶ୍ର, ଡାକ୍ତର ରମାକାନ୍ତ ଶାହ, ଡାକ୍ତର ସୁଶାନ୍ତ କୁମାର ରାୟ, ତା ଗୌତମ କୁମାର ଚୌଧୁରୀ, ଡାକ୍ତର ପୀତାମ୍ବର ମିଶ୍ର, ଡାକ୍ତର ପ୍ରିୟଜିତ ମହାପାତ୍ର, ଡାକ୍ତର ବିଶ୍ୱନାଥ ମିଶ୍ର ପ୍ରଭୃତି ଅଧ୍ୟାପକମାନେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କ ଉତ୍ସାହବର୍ଦ୍ଧନ କରିଥିଲେ।
ନନ୍ଦନମସ୍ମିन् ଦେଶେ ଗ୍ରାମୋ ଗ୍ରାମः ସିଦ୍ଧବनं यत्र च बाला देवी स्वरूपा, यत्र च बाला देवी स्वरूपा, बाला सर्वे श्रीरामा, बाला सर्वे श्रीरामा। हरिमन्दिरमिदमखिल शरीरं धनशक्ति जनसेवायै, यत्र च क्रीडायै वनराजा धेनुर्माता परमशिवा, धेनुर्माता परमशिवा। नित्यं प्रातः शिवगुणगानं दीपनुते खलु शत्रुपरा, यत्र च बाला देवी स्वरूपा, बाला सर्वे श्रीरामा, बाला सर्वे श्रीरामा।
Bureau report, Sangharsh TV.